ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ। ତ ଦେଖିପାରୁଥିବେ, ଏଇଠି ଆମେ ଏବେ ଅଛୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ରେ। ଆଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ନ୍ୟୁ ଆନାଉନ୍ସମେଣ୍ଟ ଆସିସାରିଛି, ନ୍ୟୁ ଆନାଉନ୍ସମେଣ୍ଟ। ଓକେ, ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ନ୍ୟୁ ଆନାଉନ୍ସମେଣ୍ଟ ଆସିସାରିଛି। କ'ଣ ନା applicant for post matric scholarship of eligible SC, ST, OBC, SEBC and EBC student for new registration and renewal registration ପାଇଁ। ତ କହି ରଖିବି, ଏଇ ସ୍କଲାରସିପ୍ ପାଇଁ କେଉଁମାନେ ଇଲିଜିବିଲିଟି ଅଛନ୍ତି, କେଉଁମାନେ ଇଲିଜିବଲ୍ ନାହାନ୍ତି, ତ ଇଲିଜିବିଲିଟିର କ୍ରାଇଟେରିଆ କ'ଣ କ'ଣ ଅଛି, କ'ଣ କ'ଣ ଥିଲେ ସେମାନେ ଆପ୍ଲାଏ କରିପାରିବେ ଆଣ୍ଡ କେମିତି ଆପ୍ଲାଏ କରିବେ, ଆଉ କେତେ ଦିନ ପର୍ଯ୍ୟନ୍ତ ତା'ର ଶେଷ ତାରିଖ ଅଛି ଏବଂ କେବେଠୁ ଷ୍ଟାର୍ଟ ହେଉଛି, ସବୁକିଛି ଆମେ ଆଜି ଭିଡ଼ିଓରେ ଜାଣିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆଗକୁ ଏମିତି ଇନଫର୍ମେସନ୍ ପାଇବା ପାଇଁ, ସବୁକିଛି regarding scholarship and job notifications। ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଥରେ ଲାଇକ୍ କରିଦିଅନ୍ତୁ, ଦେନ୍ ଆମେ ଆଗକୁ ସବୁକିଛି ଡିଟେଲ୍ସ ଦେଖିବା। ଓକେ, ତ ଷ୍ଟାର୍ଟ କରିବା ଏବେ। ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ'ଣ ଅପଡ଼େଟ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ, application for the post matric scholarship of eligible SC, ST। ତ SC, ST, OBC, SEBC, EBC student ମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ 24-25 ଡେଟ୍ ପାଇଁ ଏଇଟା ଇଏ ଷ୍ଟାର୍ଟ ହେଇସାରିଛି। 24-25 ବର୍ଷ ପାଇଁ, ଯେଉଁ 24ରୁ 25 ସେସନ୍ ପାଇଁ ଷ୍ଟାର୍ଟ ହେଇସାରିଛି। Is now invited through Odisha State Scholarship Portal. Kindly register yourself and complete your application within the stipulated timeline given below. Okay, ତ ଏଇ ସମୟ ଭିତରେ ଆପଣମାନଙ୍କୁ ସବୁ କମ୍ପ୍ଲିଟ୍ କରିବାର ଅଛି ନା। Opening date of online application 28 October 2024ରୁ start ହେଇସାରିଛି। Closing date submission online application by student, okay, student ମାନେ ଯେଉଁ ଆପ୍ଲାଏ କରିବେ, 28 ତାରିଖରୁ ଷ୍ଟାର୍ଟ କରିକିନା ଡିସେମ୍ବର 15 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଣ୍ଡ କେମିତି ଆପ୍ଲାଏ କରିବେ, ସବୁକିଛି ମୁଁ କହିଦେବି ଏଇଠି। ଓକେ, କ'ଣ କ'ଣ ଥିବା ଦରକାର ଆଉ ଆପଣଙ୍କୁ କ'ଣ କ'ଣ ରେଡ଼ି ରଖିବା ଦରକାର। ଆପଣଙ୍କ ହାତରେ ଏବେ ମାନେ କେତେ ମାସର ଅଛି? ତ 2 ମାସର ସମୟ ଅଛି ସବୁ ଷ୍ଟୁଡେଣ୍ଟମାନଙ୍କ ହାତରେ। ତ last date of scrutiny forwarding of the online application by institute, institute ଦ୍ୱାରା ଯେଟା ଫରୱାର୍ଡ଼ କରାଯିବ, ଏଇଟା ହେଉଛି ଲାଷ୍ଟ ଡେଟ୍ ଅଛି 31 December 2024। And last date for online sanction of the application by the DW concern, ତ 15 ଜାନୁଆରୀ ସୁଦ୍ଧା ସାଙ୍କସନ୍ ସବୁ କିଛି ହେଇଯିବ। ଓକେ, ତ ଦେଖିବା ଆମେ ଏବେ ମୁଁ ଡିଟେଲ୍ସ ପିଡିଏଫ୍ଟା ଆମେ ରିଡ୍ କରିବା। ଏବେ ଡିଟେଲ୍ସ ପିଡିଏଫ୍ ରିଡ୍ କରିବା। ଦେଖ, ଇଏ ଡିଟେଲ୍ସ ପିଡିଏଫ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ କହି ରଖିବି ପୁଣି ଥରେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିକିନା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଓକେ, ଯେବେ ଯାହା ବି ଇନଫର୍ମେସନ୍ ଯିବ, ତ ଆପଣମାନେ ଆଉ ମାନେ ରହିଯିବନି, ସବୁକିଛି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ। ତ ଇଏ ଦେଖିପାରୁଥିବେ, ଏଇଠି ଆମର ଅଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଓକେ, ଏଣ୍ଡ ଏପଟରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଓକେ, ତ ଓଡ଼ିଶା ସରକାର ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଏଇଠି ସମସ୍ତ ଯୋଗ୍ୟ ଅନୁସୂଚିତ ଜାତି, ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା ବର୍ଗରେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଏବଂ ନବୀକରଣ ପାଇଁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଦିଆଯାଇଥିବା ଏହି ପୋର୍ଟାଲ www.scholarship.odisha.gov.inରେ ପରିଦର୍ଶନ କରି ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ପଞ୍ଜୀକରଣ ଏବଂ ନବୀକରଣ ନିମନ୍ତେ ଆବେଦନ କରିପାରିବେ। ଓକେ, ତ ଏଇଠି ST, SC, okay, OBC and SEBC ପିଲା, SEBC ପିଲାମାନେ ଆଉ EBC ପିଲାମାନେ, କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ। ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ତ କ'ଣ ସବୁ ଯୋଗ୍ୟତା ଥିବା ଦରକାର? ଦେଖ, ଏଇଠି ଆମର ଯୋଗ୍ୟତା କ'ଣ ଥିବା ଦରକାର ନା ସେ ଆବେଦନକାରୀ ST, ମାନେ ST ହେଇଥିବେ, SC ହେଇଥିବେ, OBC ହେଇଥିବେ, ସାମାଜିକ ଶିକ୍ଷର SEBC ହେଇଥିବେ ବା EBC ହେଇଥିବେ, ହେଲା। ଏଇସବୁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ। ସେ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ଜେନେରାଲ ଟେକ୍ନିକାଲ ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମ କରୁଥିବେ। ସେ ସରକାରୀ ବା ସରକାର ପ୍ରାପ୍ତ ଯେଉଁ ପ୍ରାଇଭେଟ୍ ଅନୁଷ୍ଠାନ ଗୁଡ଼ା ଅଛି, ଯେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ ITI, diploma ଏସବୁ ପାଠ ପଢ଼ୁଥିବେ, ସେମାନେ ଆପ୍ଲାଏ କରିପାରିବେ। ସମସ୍ତ ସୂତ୍ରରୁ ପରିବାର ବାର୍ଷିକ ଆୟ ତ 2,50,000 ଟଙ୍କାରୁ ତାଙ୍କର ବାର୍ଷିକ ଆୟ ଅଧିକ ନଥିବ। ଓକେ, ବାର୍ଷିକ ଆୟ ଯେଉଁ ବାପାଙ୍କର ଥିବ, ସେଇଟା 2,50,000ରୁ ଅଧିକ ନଥିବ। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସେମାନେ ପୂର୍ବ ପରୀକ୍ଷାରେ ଅତି କମ୍ରେ 50 ଭାଗ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବେ। ଯଦି ଯେଉଁମାନେ OBC ବା SC BC, ତ ସେଇ ପିଲାମାନେ ମିନିମମ୍ ଏଇଠି ଅତି କମରେ 50% ମାର୍କ ରଖିଥିବା ଦରକାର। ଓକେ, ପୂର୍ବ ପରୀକ୍ଷା ଯେଉଁ ପୂର୍ବ ପାଠ୍ୟକ୍ରମଟା ଯେଉଁଟା ଥିଲା, ଏଟା ଭିତରେ 50% ଯଦି ମାର୍କ କମେଇଥିବ, ତାହେଲେ ସେମାନଙ୍କୁ ସ୍କଲାରସିପ୍ ଆପ୍ଲାଏର ଅସୁବିଧା ହେବ। ଓକେ, 50% ମାର୍କ ରଖିଥିବା ଦରକାର। ତ ଆମେ ଦେଖିବା, ଆମେ ଅଲରେଡ଼ି ମୁଁ ଏଇଟା କହିସାରିଛି କେବେ କ'ଣ ଡେଟ୍ ଅଛି। 28 ତାରିଖରେ ଆପଣମାନଙ୍କର ଡେଟ୍ ଷ୍ଟାର୍ଟ ହେବ, 28 ଅକ୍ଟୋବରରେ, 15 ଡିସେମ୍ବରରେ ଡେଟ୍ ସରିବ। ଓକେ, ଏସବୁ ଆମେ କହିସାରିଛେ। ତ ଏଇଠି ଇମ୍ପୋର୍ଟାଣ୍ଟ ଅଛି ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ କ'ଣ ସେମାନେ କ'ଣ ଅବଲମ୍ବନ କରିବେ, କ'ଣ କ'ଣ କେମିତି କ'ଣ ଆପ୍ଲାଏ କରିବେ, ଓକେ, କେଉଁଠି ଆପ୍ଲାଏ କରିବେ। ତ ଦେଖ, ଛାତ୍ରଛାତ୍ରୀ ମାନେ ପଞ୍ଜୀକରଣର ସମ୍ପୂର୍ଣ୍ଣ ପ୍ରକ୍ରିୟା ତୁମେମାନେ କେଉଁଠି ପାଇପାରିବ ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ how to ଆପ୍ଲାଏରେ ଏଇଟା ଡିଟେଲ୍ସ ଜାଣିପାରିବେ। ଓକେ, OTP ମାଧ୍ୟମରେ ଆଧାର ପ୍ରମାଣୀକରଣ ହୋଇ ID ସୃଷ୍ଟି କରାଯିବ। ତ ଆପଣଙ୍କର ଆଧାର କାର୍ଡ଼ ଦରକାର, ଆଧାର କାର୍ଡ଼ ଗୋଟେ ନିହାତି ଦରକାର। ଆଧାର କାର୍ଡ଼ରେ ଆପଣଙ୍କର ନମ୍ବର ବି ଏଡ଼୍ ହେଇଥିବା ଦରକାର, କାହିଁକିନା ସେଇଠି OTP ଯିବ। ଆଧାର କାର୍ଡ଼ ନମ୍ବର ମାରିଲା ପରେ ସେଇଠି OTP ଯିବ। ତ ସେଇଠି ଆଧାର କାର୍ଡ଼ ହୋଇଥିବା ଦରକାର। ତେଣୁ ଛାତ୍ରଛାତ୍ରୀମାନେ OTP ପାଇବା ପାଇଁ ଆଧାର କାର୍ଡ଼ ସକ୍ରିୟ ହୋଇଥିବା ମୋବାଇଲ ନମ୍ବର ସହିତ ସଂଯୁକ୍ତ ହୋଇଥିବା ଆବଶ୍ୟକ। ଠିକ୍ ଅଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ସେଇଥିରେ ଆପ୍ଲାଏ ହେବ। ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ ଏହି ଯୋଜନା ଅଧୀନରେ ଚଳିତ ବର୍ଷରୁ ଛାତ୍ରବୃତ୍ତି ପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନୂତନ ଏବଂ ନବୀକରଣ ଓଡ଼ିଶା ରାଜ୍ୟ ଛାତ୍ରଛାତ୍ରୀ ପୋର୍ଟାଲରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ନିଜର ବାୟୋମେଟ୍ରିକ୍ ପ୍ରମାଣୀକରଣ କରିବେ। ପୋର୍ଟାଲରେ ଆବେଦନକାରୀମାନଙ୍କ ନିଜର ଲଗ୍ଇନ୍ ପେଜ୍ରେ ଏହି ବ୍ୟବସ୍ଥା, ତ ଲଗ୍ଇନ୍ ପେଜ୍ରେ ସେଇଟା ଆପଣଙ୍କର ନିଜର ବାୟୋମେଟ୍ରିକ୍ ପ୍ରମାଣୀକରଣ କରାଯିବ। ଏହା ସବିଶେଷ ବିବରଣୀ OSSBର ମୁଖ୍ୟ ପେଜ୍ରେ ଦିଆଯାଇଛି। ଓକେ, ଆବେଦନକାରୀ ସମ୍ପୂର୍ଣ୍ଣ ସୂଚନା ଯଥା ନାମ, ଲିଙ୍ଗ, ଜନ୍ମ ତାରିଖ ଆଧାରରୁ ଅଣାଯିବ। ଏହା ଅପରିବର୍ତ୍ତିତ ରହିବ। ଆବେଦନକାରୀ ପୂର୍ବରୁ ଛାତ୍ରଛାତ୍ରୀ ସେମାନଙ୍କର ଆଧାର କାର୍ଡ଼ ନାମ ପଞ୍ଜୀକରଣ କରି ସଠିକ୍। ଦେଖନ୍ତୁ, ଏଇଟା ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କର ଫାଷ୍ଟ ଆପଣମାନେ ଦେଖିନେବେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସବୁ ଯେଉଁ କ'ଣ ଆପଣ ମେଲ୍ ଫିମେଲ୍ ଜେଣ୍ଡର ଯେଉଁଟା ଆଉ ଡେଟ୍ ଅଫ୍ ବାର୍ଥ, ଏସବୁ ଜିନିଷ ଆପଣଙ୍କର ଠିକ୍ ଅଛି ନା ନାହିଁ, ଆପଣମାନେ ଆଗେ ଚେକ୍ କରିନେବେ ନିଜ ନିଜର ଆଧାର କାର୍ଡ଼କୁ। କାହିଁକିନା ଆଧାର କାର୍ଡ଼ରୁ ସେଇଟା ଅଟୋମେଟିକ୍ ନେଇ ନିଆଯିବ। ଆଧାର କାର୍ଡ଼ରେ ଯେତେବେଳେ ଆପଣ ଆଧାର କାର୍ଡ଼ ନମ୍ବର ନେଇକି OTP ଦ୍ୱାରା ଲଗ୍ଇନ୍ ହେଇଯିବ, ସେ ଅଟୋମେଟିକ୍ ତୁମର ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏସବୁ ଜିନିଷ ନେଇ ନେବ ସେଇଠୁ, ହେଲା। ତ ସେଇଥିପାଇଁ ତ ଆପଣମାନଙ୍କୁ ଆପଣଙ୍କର ଚେକ୍ କରିବା ଦରକାର, ଆପଣଙ୍କର ଆଧାର କାର୍ଡ଼ ସବୁ ଠିକ୍ ଅଛି କି ନାହିଁ। ସେଇଟା ଆପଣଙ୍କ ହାତରେ ଟାଇମ୍ ଅଛି ବି ଆପଣ ଠିକ୍ କରିନେଇ ପାରିବେ। ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଜାତି ନାମ ପର୍ଟିକୁଲାରଲି ଭିଜୁଆଲ୍ ଆଟେଣ୍ଡ ସକ୍ରିୟ ହୋଇଥିବା ପ୍ରଦାନ କରନ୍ତୁ। ଆବେଦନ କରିବା ସମୟରେ ବେସିକ୍ ପ୍ରୋଫାଇଲ୍ ପେଜ୍ରେ ଡ୍ରପ୍ ଡାଉନ୍ ତାଲିକାରେ 13 ଗୋଟି ଗୋଷ୍ଠୀ ତାଲିକା ମଧ୍ୟରୁ ସଠିକ୍ ବିକଳ୍ପ ଚୟନ କରନ୍ତୁ। ତ 13ଟା ଗୋଷ୍ଠୀ ଦେଇଛି ସେଇଠି, ତ ଆପଣଙ୍କର ପ୍ରକୃତ ଗୋଷ୍ଠୀଟା କ'ଣ ଅଛି ସେଇଠି ସେଇଟା ଚୟନ କରିବା ପାଇଁ ପଡ଼ିବ। ଏବଂ ଏହି ସୂଚନାକୁ ନେଇ କିଛି ଦ୍ୱନ୍ଦ୍ୱ ଥିଲେ, ଯଦି ଆପଣଙ୍କର ଗୋଷ୍ଠୀ ବିଷୟରେ ଆପଣ କିଛି ଦ୍ୱନ୍ଦ୍ୱ ଅଛନ୍ତି, ଦୟାକରି ଆପଣମାନଙ୍କର ସେ ଯେଉଁ ଜାତି ପ୍ରମାଣପତ୍ରକୁ ଅନୁସୂଚିତ କରନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଯେଉଁ ଅଛି, ସେଇଥିରେ କ'ଣ ଆପଣଙ୍କର ଗୋଷ୍ଠୀ ଲେଖା ହେଇଛି, ସେଇଟା ଆପଣ ଦେଖିବେ। ଯଦି ଛାତ୍ରଛାତ୍ରୀ ନିଜର ଗୋଷ୍ଠୀ ବିଷୟରେ ଅବଗତ ନାହାନ୍ତି, ସେମାନେ ନିଜର ଯଦି ମୁଁ ଗୋଷ୍ଠୀ ଜଣା ନାହିଁ, ତାହେଲେ ନିଜ ନିଜର ଗାର୍ଡ଼ିଆନକୁ, ନିଜର ପିତାମାତାଙ୍କୁ ପଚାରିକି ତଥ୍ୟ ପୂରଣ କରିବେ। ଯଦି ଆପଣ PVTG ଗୋଷ୍ଠୀ ଅନ୍ତର୍ଭୁକ୍ତ ନାହାନ୍ତି, ତେବେ ନୋ ଚୟନ କରନ୍ତୁ। ଓକେ, ଯଦି ଆପଣ PVTG ଗୋଷ୍ଠୀ ଅନ୍ତର୍ଭୁକ୍ତ ନାହାନ୍ତି, ତାହେଲେ ନୋ ଚୟନ କରିବେ। ଛାତ୍ରଛାତ୍ରୀମାନଙ୍କୁ ଆବେଦନପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ତ ହାର୍ଡ଼ କପି ଏଠି ଅନଲାଇନ୍ ପୋର୍ଟାଲରେ ଆପ୍ଲିକେସନ୍ ଯେହେତୁ ଦିଆଯିବ, ଅନଲାଇନ୍ ପୋର୍ଟାଲରେ ଆପଣମାନଙ୍କର ଆପ୍ଲିକେସନ୍ ଦିଆଯିବ, ତ ହାର୍ଡ଼ କପି କିଛି ଆଉ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ, ସେମାନେ ଆୟ, ଜାତି, ମ୍ୟାଟ୍ରିକ୍, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ତ କିଛି ଯେହେତୁ ହାର୍ଡ଼ କପି ନିଆଯିବ ନାହିଁ, ସେଇ ସତର୍କତାର ସହିତ ପୋର୍ଟାଲରେ ପୂରଣ କରିବେ। ଯେଉଁଠି ବି ଆପଣମାନେ ଆପ୍ଲାଏ କରିବେ, ସବୁକିଛି ଆପଣଙ୍କର ଆୟ, ଜାତି ହେଲା, ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ଆଉ ବ୍ୟାଙ୍କ ଆକାଉଣ୍ଟ, ଏସବୁ ଜିନିଷ ପୁରା ସଠିକ୍ ଭାବରେ ସତର୍କତାର ସହିତ ପୂରଣ କରିବା ପାଇଁ ସେ କହିଛନ୍ତି। ତଥାପି ଯଦି ଆବଶ୍ୟକତା ଥାଏ, ତାହେଲେ DW ଆବେଦନକାରୀଙ୍କ ଠାରୁ ହାର୍ଡ଼ କପି ଏବଂ ଅନ୍ୟାନ୍ୟ ଆବଶ୍ୟକ ଡକୁମେଣ୍ଟ ମାଗିପାରିବେ। ଓକେ, ଯଦି ଆବଶ୍ୟକ ପଡ଼େ, ହାର୍ଡ଼ କପିଟା ପ୍ରିଣ୍ଟ କରିକି ରଖିଥିବେ। DW ଆନୁଷ୍ଠାନିକ DW ସ୍ତରରେ ଯାଞ୍ଚ ପ୍ରକ୍ରିୟା ସମୟରେ ଯଦି କିଛି ଅସଙ୍ଗତ ମିଳେ, ସମ୍ପୃକ୍ତ ଛାତ୍ରଛାତ୍ରୀ ପ୍ରତ୍ୟାଖ୍ୟାନ କରାଯାଇପାରେ। ଯଦି କିଛି ଅସୁବିଧା ହେବ, ତାହେଲେ ସେଇଟା ରିଜେକ୍ଟ କରିଦିଆଯିବ। ପ୍ରଥମ ଥର ପାଇଁ ଆବେଦନ କରୁଥିବା, ନୂଆ ନୂତନ ପାଠ୍ୟକ୍ରମ ନବୀକରଣ କରୁଥିବା ଛାତ୍ରଛାତ୍ରୀମାନେ ଇ ଜିଲ୍ଲା ପୋର୍ଟାଲରୁ ଜାତି ଓ ଅନ୍ୟାନ୍ୟ ଅନ୍ୟ ପ୍ରତି ତାହାକୁ ଅପଲୋଡ଼ କରିବେ। ଆଜ୍ଞା, ଯେଉଁମାନେ ପ୍ରଥମ ଆପ୍ଲାଏ କରୁଛନ୍ତି, ତାହେଲେ ଯାହା ଯାହା ସବୁ ମାଗିବ, ସବୁ ଆପ୍ଲାଏ କରିବେ। ନୂତନ ପଞ୍ଜୀକରଣ କରୁଥିବା ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ଠାରୁ ଆରମ୍ଭ କରି ଏଯାବତ୍ ପ୍ରାପ୍ତ କରିଥିବା ସମସ୍ତ ଶିକ୍ଷାଗତ ଯୋଗ୍ୟତା ବିବରଣୀ, ପ୍ରାପ୍ତ ପ୍ରମାଣପତ୍ର, ମାର୍କସିଟ୍ ପୋର୍ଟାଲରେ ସମ୍ପୃକ୍ତ ଭାବରେ ଅପଲୋଡ଼ କରିବେ। ତ ଯାହା ଯାହା କ୍ୱାଲିଫିକେସନ୍ ଅଛି, ସବୁର ସାର୍ଟିଫିକେଟ୍ ସେଠି ଅପଲୋଡ଼ କରିବେ। ନୂତନ ପାଠ୍ୟକ୍ରମରେ ନବୀକରଣ କରୁଥିବା ଛାତ୍ରଛାତ୍ରୀମାନେ ପୂର୍ବ ପରୀକ୍ଷାର ମାର୍କସିଟ୍ ମଧ୍ୟ ପ୍ରଦାନ କରିବେ। ଓକେ, ଆବେଦନ ସ୍ଥିତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଛାତ୍ରଛାତ୍ରୀମାନେ ସକ୍ରିୟ ମୋବାଇଲ ନମ୍ବର, ବିଶେଷତଃ ହ୍ୱାଟ୍ସଆପ୍ ନମ୍ବର ପୋର୍ଟାଲରେ ପ୍ରଦାନ କରିବା ଆବଶ୍ୟକ। ତ ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଟା ଗୋଟେ ପୋର୍ଟାଲରେ ଆପଣମାନେ ଦେବେ। ଭାରତ ସରକାର ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ ମୋବାଇଲ ନମ୍ବର କେବଳ ଗୋଟିଏ, ତ ଓନ୍ଲି ଗୋଟେ ନମ୍ବର, କେବଳ ଗୋଟିଏ ଷ୍ଟାଇପେଣ୍ଡ ସେଇଟା ଆପ୍ଲାଏ ହେଇପାରିବ, ସ୍କଲାରସିପ୍ ଆପ୍ଲାଏ ହେଇପାରିବ। ଓକେ, ଛାତ୍ରଛାତ୍ରୀମାନଙ୍କୁ ID password ନିଜ ନିଜର ଗୋପନୀୟ ରଖିବେ। ଯଦି ଆବେଦନକାରୀ ID password ଅନ୍ୟକୁ ଜଣାଇଲେ ତାହେଲେ କିମ୍ବା ହସ୍ତାନ୍ତର କଲେ, ଯଦି ବୃତ୍ତି ରାଶିର କୌଣସି ଭୁଲ ପୈଠ ହୁଏ ବା କୌଣସି ସରକାର କାରସାଦି ହୁଏ, ଏଥିପାଇଁ ସମ୍ପୃକ୍ତ ଆବେଦନକାରୀ ଦାୟୀ ରହିବେ। ତ ଏଠି କିଛି ଆଉ ଅସୁବିଧା ନାହିଁ। ତ ନିଜ ନିଜର ଲସ୍ ହେଇପାରେ, ତ ସେଇଟା ID password କାହାରିକୁ ସେୟାର କରିବ ନାହିଁ। ଓକେ, ଅନୁଷ୍ଠାନ ଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ତ ଇଏ ଅନୁଷ୍ଠାନଙ୍କ ପାଇଁ ନିର୍ଦ୍ଦେଶାବଳୀ କ'ଣ? ଭାରତ ସରକାରଙ୍କ ସର୍ତ୍ତାବଳୀ ଅନୁଯାୟୀ ସମସ୍ତ ଅନୁଷ୍ଠାନ ଗୁଡ଼ିକ ପ୍ରଧାନ ଶିକ୍ଷକଙ୍କ ପୋର୍ଟାଲରେ ହେଉଛି। ପୋର୍ଟାଲ ଯେଉଁ ଶିକ୍ଷାନୁଷ୍ଠାନ ଅନୁଷ୍ଠାନ ସେ ଜାଣିନେବେ। ଓକେ, ତ ବାସ୍ ମୁଁ କହି ରଖିବି ସମସ୍ତଙ୍କୁ ନା ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଆମେ ଦେଖିବା, ଆମେ ଏବେ ପୋର୍ଟାଲକୁ କେମିତି ଯିବେ। ଏଠି ସିମ୍ପଲ୍, ଆପଣମାନେ କ'ଣ କରିବେ ନା କ୍ରୋମ୍ ଓପନ୍ କରିବେ। କ୍ରୋମ୍ରେ ଆପଣମାନେ ମାରିବେ scholarship, Odisha state scholarship, scholarship Odisha, ଏଇଟା ଆସିଯିବ। scholarship.odisha.gov.inରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ କ୍ରୋମ୍ରେ କଲା ପରେ ଆପଣମାନେ ଏମିତି ୱେବସାଇଟ୍ ପାଇଯିବେ। ତ ଏଇଠି ଦେଖିପାରୁଥିବେ, ଟୋଟାଲ୍ ଡିଟେଲ୍ସରେ ଆପଣ ଏଠି ପାଇଯିବେ ଆପଣ ଏଲିଜିବିଲିଟି। ତ ଆଗକୁ ଆଗକୁ ଆମେ ନେଇ ଆସିବା ରିଗାର୍ଡ଼ିଂ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଧିକ ଅଧିକ ଆପଣମାନେ କେମିତି ଆପଣଙ୍କର କ'ଣ କ'ଣ ଆଉ କ'ଣ କ'ଣ ଆପଣ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଆପଣ ଟୋଟାଲ୍ ସ୍କିମ୍ ଆପଣଙ୍କର 18ଟା ଆମର ସ୍କିମ୍ ଟୋଟାଲ୍ ଓଡ଼ିଶାରେ ଏବେ ଚାଲିଛି। Number of scheme apply total 18ଟା। ୟା ଭିତରୁ ଆପଣ କେତେଟା ପାଇଁ ଆପଣ ଏଲିଜିବଲ୍ ହେଇପାରିବେ, ତ ସବୁ ଆମେ ଜିନିଷ ଜାଣିବା। ନୋ your status, ଆପଣ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ। ଆପଣ ଆପ୍ଲାଏ କରିସାରିଲା ପରେ ନିଜ ନିଜର ଷ୍ଟାଟସ୍ ବି ଜାଣିପାରିବେ। ଓକେ, ସବୁକିଛି ଆମେ ଆଗକୁ ଆଗକୁ ନେଇ ଆସିବା। ତ କହି ରଖିବି ପୁଣି ଥରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଓକେ, ଆଣ୍ଡ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ବାସ୍, ସେୟାରଟା ନିହାତି ଦରକାର, କାହିଁକିନା ଆପଣଙ୍କର ଗୋଟିଏ ସେୟାର ଆମର ଉତ୍ସାହ ବଢ଼ାଇବ। ଦେନ୍ ଆଗକୁ ଆମେ ଏମିତି ଭଲ ଭଲ ଏକାଡେମିକ୍ ରିଲେଟେଡ଼ ଭିଡ଼ିଓ ନେଇ ଆସିବା, ନୋଟିଫିକେସନ୍ ଭିଡ଼ିଓ ନେଇ ଆସିବା। Okay, thank you, thank you for watching the video. Stay happy, bye bye.